OSSSC, Odisha Subordinate Staff Selection Commission ତରଫରୁ ଗ୍ରୁପ୍ ସି ପୋଷ୍ଟ ନ୍ୟୁ ଭେକେନ୍ସିର ଅପଡ଼େଟ୍ ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏଲିଜିବୁଲ୍। ତେବେ ଆସନ୍ତୁ ଦେଖିବା, ଅମିନ ପୋଷ୍ଟ ବ୍ୟତୀତ ଆସିଷ୍ଟାଣ୍ଟ, ଯାହାକି ଜୁନିୟର ଆସିଷ୍ଟାଣ୍ଟ, ସେହିପରି ଆହୁରି ଅନେକ ପୋଷ୍ଟର ଭେକେନ୍ସିଜ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 1248 ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th class, +2 ଏବଂ ଡିଗ୍ରୀ ରହୁଛି। ଏସବୁ କ୍ୱାଲିଫିକେସନ୍ ରହୁଛି। OSSSC ତରଫରୁ ଅଫିସିଆଲି ଆପଣଙ୍କର ଅପଡ଼େଟ୍ ଆସିଛି। ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିବ। ଏପରେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆସନ୍ତୁ ଦେଖିବା OSSSC ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ରହିବ OSSSC, Odisha Subordinate Staff Selection Commission ତରଫରୁ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଏଲିଜିବୁଲ୍ ହେବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ JA ପାଇଁ ଭେକେନ୍ସି ରହିବ। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହିବ, ଟ୍ରେସର ପାଇଁ ଭେକେନ୍ସି ରହୁଛି। ସେହିପରି AEI ପାଇଁ ଆପଣଙ୍କର ଭେକେନ୍ସି ଥିବାବେଳେ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଅମିନ୍ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ଆମେ ପୋଷ୍ଟ ଅନୁସାରେ ଭେକେନ୍ସି ପୋଜିସନ୍ ମଧ୍ୟ ଦେଖିବା। ଟୋଟାଲ୍ ଉପରେ କେତେ ରହିବ? ଏଠାରେ ଦେଖିପାରୁଥିବେ କି 1248 ଆପଣଙ୍କର ଭେକେନ୍ସିଜ୍ ରହିବ OSSSC ତରଫରୁ। ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 937 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ପାଇଁ 96 ପୋଷ୍ଟର ଭେକେନ୍ସି ରହିବ। ସେହିପରି ଟ୍ରେସର ପାଇଁ 126 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ଯେଉଁ କହୁଥିଲେ AEI ପାଇଁ ଦେଖନ୍ତୁ 33ଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 25ଟା ପୋଷ୍ଟର ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ ଅମିନ୍ ପାଇଁ ଟୋଟାଲ୍ ଉପରେ କେତେଟା ରହୁଛି ନା 31ଟା ପୋଷ୍ଟର ଭେକେନ୍ସିଜ୍ ରହିବ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଇ ରଖୁଛି, ଯାହାକି ଅଫିସିଆଲ୍ PDFରେ ମେନସନ୍ ରହୁଛି। ଆପଣ ଦେଖୁଛନ୍ତି, ଏଠାରେ ଭେକେନ୍ସି ପୋଜିସନ୍ ମେନସନ୍ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ହେଲା କିମ୍ବା ଆପଣଙ୍କ ଜୁନିୟର ଷ୍ଟେନୋ ପାଇଁ ଯାହା ବି ଏଠାରେ ଦେଖୁଛନ୍ତି, ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 1248 ଭେକେନ୍ସିଜ୍ ରହିବ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଦେଖନ୍ତୁ ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯଦି ଆମେ ଦେଖିବା, ତେବେ ସେହିପରି ଗ୍ରାଜୁଏସନ୍ କମ୍ପ୍ଲିଟ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଯେଉଁ ଟ୍ରେସର ପାଇଁ ଯଦି ଆପଣ ମାଟ୍ରିକ ୱିଥ୍ ITI କରିଥିବେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, 4 ନମ୍ବରରେ ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର ପାଇଁ ଯଦି ଆପଣ ଦେଖନ୍ତୁ କ୍ୱାଲିଫିକେସନଟା ରହୁଛି କି ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ ଇନ୍ ସିଭିଲ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଯଦି ଆମେ ଦେଖିବା, ତେବେ ଯେଉଁମାନେ କି ଡିପ୍ଲୋମା କରିଥିବେ କେଉଁଥିରେ ନା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ଅମିନ୍ ପାଇଁ ଭେକେନ୍ସିସ୍ ରହୁଛି, ଏହାର କ୍ୱାଲିଫିକେସନ୍ +2 ପାସ୍ କରିଥିବେ ଆଣ୍ଡ କମ୍ପ୍ୟୁଟର ନଲେଜ ରହିଥିବ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହୁଏତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏଠାରେ ଆପଣମାନଙ୍କୁ କହି ରଖୁଛି, ଏ ଭେକେନ୍ସି ଆପଣଙ୍କର 2024 ମସିହାରେ ଦେଖିବାକୁ ପାଇବେ, ଠିକ୍ ଅଛି। ଏବଂ ଲାଷ୍ଟ ଡେଟ୍ ଯେତେବେଳେ ଏହାର ଅଫିସିଆଲ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। କେମିତି ଆପ୍ଲାଏ କରିବେ ନା ସେହିପରି ଅନଲାଇନ୍ ମାଧ୍ୟମରେ ହିଁ ସମସ୍ତେ ଆପ୍ଲାଏ କରିବେ। ଯେତେବେଳେ ଏହାର ଅଫିସିଆଲ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ଥିବେ, ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net ଏବଂ ଏହାର ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।